ବିବାହ ପରେ ନୂଆ ଲୁକ୍, ନୂଆ ଷ୍ଟାଇଲରେ ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏଲିନାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଯେପରିକି ଆପଣଙ୍କୁ ଜଣାଅଛି, ଅନୁରାଗକୁ ବିବାହ କରିଛନ୍ତି ଏଲିନା। ତେବେ ବାହାଘର ପରେ ଆଉ ଏକ ନୂଆ ଲୁକ୍ରେ, ନୂଆ ଷ୍ଟାଇଲରେ ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ କାହିଁକି ତାଙ୍କର ଏ ରୂପ, କେଉଁ କାରଣ ପାଇଁ ତାଙ୍କର ଏ ବେଶ, ପ୍ରକୃତରେ ତାଙ୍କର ଆଗକୁ କେଉଁ ଫିଲ୍ମ ଆସିବାକୁ ଯାଉଛି ଯେଉଁଥିପାଇଁ ସେ ଆଜି ଏ ଲୁକ୍ରେ ନଜର ଆସିଛନ୍ତି, ୟା ପଛରେ କ'ଣ ଅଛି ଅସଲ କାରଣ, ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ଏଲିନାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ପ୍ରଥମ ଥର ପାଇଁ ଏକ ରିଆଲିଟି ଶୋରୁ ଜିତି ସେ ଇସ୍କ ତୁ ହି ତୁ ମୁଭିରେ କାମ କରିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିଲେଣି ଏଲିନା। ଏଲିନା ଖୁବ୍ କମ୍ ସମୟ ମଧ୍ୟରେ ଅନେକ ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଆଉ ତାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଏଲିନା ସାମନ୍ତରାୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ତେବେ ଯେପରିକି ଆପଣଙ୍କୁ ଜଣାଅଛି, ବର୍ତ୍ତମାନ ସମୟରେ ଏଲିନା ଅନୁରାଗକୁ କରିଛନ୍ତି ପ୍ରେମ ବିବାହ। ତେବେ ବାହାଘର ପରେ ଏକ ନୂଆ ଲୁକ୍ରେ, ନୂଆ ଷ୍ଟାଇଲରେ ନଜର ଆସୁଛନ୍ତି ଅଭିନେତ୍ରୀ ଏଲିନା। ତେବେ ଏଲିନାଙ୍କର ଖୁବ୍ ଶୀଘ୍ର ଏକ ନୂଆ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି, ଯେଉଁଥିପାଇଁ କି ଏପରି ରୂପରେ, ଏପରି ହେୟାର କଟ୍ କରି, ଏପରି ନୂଆ ଲୁକ୍ରେ ନଜର ଆସିଛନ୍ତି ଏଲିନା। ତେବେ ଆପଣମାନେ ଏଲିନାଙ୍କର ଏହି ନୂଆ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ଼, ତାହା ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇ ରଖନ୍ତୁ। ତେବେ ଆପଣମାନେ ଏଲିନାଙ୍କର ନୂଆ ଫିଲ୍ମ ଦେଖିବାକୁ ପସନ୍ଦ କରିବେ ନା ନାହିଁ, ତାହା ମଧ୍ୟ କମେଣ୍ଟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ରୂପେ କରି ରଖନ୍ତୁ। Thanks to all.